ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଜଳେଶ୍ୱର ବ୍ଲକ ସମ୍ମୁଖରେ 70 ବର୍ଷୀୟ ବୃଦ୍ଧାଙ୍କ ଅଭିନବ ପ୍ରତିବାଦ। ଭିକ ଥାଳିଆ ଧରି ନ୍ୟାୟ ମାଗିଲେ ବୃଦ୍ଧା। ସୋର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 10,000 ଦେଶୀ ମଦ ପୋଚ ନଷ୍ଟ। ମୟୂରଭଞ୍ଜରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ, ହସ୍ପିଟାଲ ନେବା ବାଟରେ ଆଉ ଜଣଙ୍କର ମୃତ୍ୟୁ। ଗେଟ୍ ଖୁଣ୍ଟରେ ବାଡ଼େଇ ହେଲା ବାଇକ୍, ଘଟଣାସ୍ଥଳରେ ଦୁଇ ଯୁବକ ମୃତ। ବାଲିଘାଟ ରାସ୍ତା କାର୍ଯ୍ୟକୁ ନେଇ ନଗର ବିଜେପି ପକ୍ଷରୁ ରାସ୍ତାରୋକ। ଆସନ୍ତା 2 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭର ମିଳିଲା ପ୍ରତିଶ୍ରୁତି। ବାଲେଶ୍ୱରର ବାଲିଘାଟ ରାସ୍ତାକୁ ତୁରନ୍ତ ସମାପନ କରିବା ଦାବିରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ଦିନ ଧରି ବାଲେଶ୍ୱର ଟାଉନ ଥାନା ଛକଠାରୁ ବାଲିଘାଟ ଏବଂ ବୈଦ୍ୟନାଥ ସ୍କୁଲଠାରୁ ବାଲିଘାଟ ପର୍ଯ୍ୟନ୍ତ ରାସ୍ତାର ଦୁରବସ୍ଥାକୁ କେନ୍ଦ୍ର କରି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର ଶାଖା ପକ୍ଷରୁ ସୋମବାର ଦିନ ମଣ୍ଡଳ ବଜାରସ୍ଥିତ ଜଗନ୍ନାଥ ମନ୍ଦିର ଛକ ଏବଂ ବୈଦ୍ୟନାଥ ସ୍କୁଲ ଛକଠାରେ ରାସ୍ତାରୋକ କରାଯାଇଥିଲା। ବାଲେଶ୍ୱର ପୌରପାଳିକାର ଚରମ ଅବହେଳା ଯୋଗୁଁ ମାସ ମାସ ଧରି ଜନବହୁଳ ଅଞ୍ଚଳରେ ରାସ୍ତା କାର୍ଯ୍ୟ ନ କରିବା ପୌରପାଳିକାର ନିଷ୍କ୍ରିୟତାକୁ ଉଜାଗର କରୁଛି। ଦୀର୍ଘ ଦିନ ଶାସନରେ ରହିଲା ପରେ ମଧ୍ୟ ରାଜ୍ୟର ବିଜେଡି ସରକାର ସାଧାରଣ ଲୋକଙ୍କର ଆଶାକୁ ପୂରଣ କରିବାରେ ବିଫଳ ହୋଇଛି ଏବଂ ଏହାର ପ୍ରତିଫଳନ ଲୋକେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ମାଧ୍ୟମରେ ଉଚିତ ଜବାବ ଦେବେ ବୋଲି ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପ୍ରକାଶ କରିଥିଲେ।
ବାଲେଶ୍ୱର ସହରର ଦୁଇଟି ମୁଖ୍ୟ ରାସ୍ତା, ବାଲେଶ୍ୱର ଟାଉନ ଥାନା ଠାରୁ ବାଲିଘାଟ, ଦାମୋଦରପୁର ସ୍କୁଲରୁ ବାଲିଘାଟ, ଏ ଦୁଇଟି ଯାକ ରାସ୍ତାର ଅବସ୍ଥା ଅଛି ଶୋଚନୀୟ। ଇଏ ରାସ୍ତା ଦେଇକି କମ୍ ସେ କମ୍ 5ଟି ସ୍କୁଲ, 15ଟି ପଞ୍ଚାୟତ, 5ଟି ୱାର୍ଡ଼ ପଡ଼ୁଛି। ବାଲେଶ୍ୱର ସହରର ପୁରୁଣା ସ୍କୁଲ ହେଉଛି ସବୁଠୁ ବାରବାଟୀ ଗାର୍ଲସ ହାଇସ୍କୁଲ, କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ, 5ଟି ସ୍କୁଲ। କିନ୍ତୁ ଏ ରାସ୍ତା ପ୍ରତି କାହାରି ନଜର ନାହିଁ। କାଉନସିଲର ମାନେ ତାଙ୍କର ଦୋକାନ ବନ୍ଦ କରିକି ପଳେଇଲେ। ୱାନ୍ ମ୍ୟାନ୍ କାଉନସିଲ ମାନ୍ୟବର ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବି ଏ ଅଞ୍ଚଳ ଲୋକମାନେ ଲେଖିକି ଦେଲେ। ତେଣୁ ବାଧ୍ୟ ହୋଇକି ଆଜି ଭାରତୀୟ ଜନତା ପାର୍ଟି ଏ ରାଜରାସ୍ତାରେ ବସିଲା। ଜିଲ୍ଲାପାଳଙ୍କର ପ୍ରତିନିଧି ହିସାବରେ ବାଲେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆସିଥିଲେ। ପରଦିନଠୁ କାମ ଆରମ୍ଭ ହେବ ବୋଲି କହିଛନ୍ତି ଏବଂ କ୍ୱାଲିଟି ୱାର୍କ ବର୍ତ୍ତମାନ ଏଷ୍ଟିମେଟ୍ କପି ଦେବେ ଦୁଇଟାର। ଯଦି ଏ ଅଞ୍ଚଳରେ କାମର ଗଡ଼ବଡ଼ି ହୁଏ, ଖରାପ ହୁଏ, ଏ ଅଞ୍ଚଳର ଦୋକାନୀ ଭାଇମାନେ, ସାଧାରଣ ଲୋକମାନେ, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ତାଙ୍କର ସହଯୋଗ ଲୋଡ଼ୁଛି। ଆସନ୍ତା ଦିନରେ ସେମାନଙ୍କ ସହଯୋଗରେ ଏ କାମ କେମିତି ଭଲ ହେବ, ତ୍ୱରାନ୍ୱିତ ହେବ, ଠିକ୍ ଢଙ୍ଗରେ ହେବ, ନହେଲେ ଅଞ୍ଚଳବାସୀକୁ ନେଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ବନ୍ଦ କରିବା।
ତେବେ ଆସନ୍ତା 2 ଦିନ ମଧ୍ୟରେ ଉକ୍ତ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଠୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ନାଇଁ, ଆମର ପ୍ରଥମତଃ ହେଲା ଯେଉଁ ପ୍ରୋଗ୍ରାମ୍ ଥିଲା ଏଠି ଦୁର୍ଗା ପୂଜା ପୂର୍ବରୁ କାମଟା ଆରମ୍ଭ କରିବା ପାଇଁ। ଦୁର୍ଗା ପୂଜା ବେଳେ ଯେହେତୁ ବର୍ଷା ହେଲା, କାମଟା କରିହେଲାନି। ଆମେ ଭସାଣି ପୂର୍ବରୁ କାମ ସାରିବାର ଥିଲା, ସେଇ ଅନୁସାରେ ଆମେ ପଦକ୍ଷେପ ବି ନେଇସାରିଥିଲୁ। ପଇସାର ବ୍ୟବସ୍ଥା କରାଯାଇଥିଲା, ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇସାରିଥିଲା। ତାପରେ ହଠାତ୍ କ'ଣ ହେଲା, ଆମେ ଯେଉଁ ପୂର୍ବ ଦିନ କାମ କରିବା ପୂର୍ବରୁ ସେ ହେଉଛି ଆମର ଅମୃତ ଯୋଜନାରେ PHD pipe ବିଛେଇବା ପାଇଁ ସେମାନେ ବ୍ୟବସ୍ଥା କରିଥିଲେ, ଯେଉଁଟା ରାସ୍ତାଟି ଖୋଳି ଦେଇଥିଲେ। ତ ରାସ୍ତା ଖୋଲି ସାରିଲା ପରେ ତାକୁ ରେଷ୍ଟୋର କରିବା ପାଇଁ ଟିକେ ଟାଇମ୍ ଲାଗିଲା। ତାପରେ ସେମାନଙ୍କ ସହିତ ଆମେ ଏକାଧିକ ବାର ଜିଲ୍ଲାପାଳ ବି କଥା ହେଇଛନ୍ତି, ଆମେ ବି କଥା ହେଇଛୁ। ତେଣୁ ସିଏ ରେଷ୍ଟୋର ହେଇସାରିଲା ପରେ, ପୁରୁଣା ଅବସ୍ଥାକୁ ରେଷ୍ଟୋର ହେଇସାରିଲା ପରେ, ପାଇପ୍ ଲାଇନ୍ ସେଟଲ୍ ହେଇସାରିଲା ପରେ ତ ଆମେ କାମ ଆରମ୍ଭ କରିବାର ଥିଲା। ତାପରେ PHD ଯେଉଁ କାମ କିଛି ପରିମାଣରେ ଅଧୁରା ରହିଯାଇଥିଲା, ଯେଉଁଥିରେ ଆମେ ଯେଉଁ କାମ ମାନେ ସବବେସ୍ଟା କଂକ୍ରିଟ୍ ନ ହେଇକି, ମାନେ ଠିକ୍ ଭାବରେ ନ ହେଇକି ଆମେ ତାପରେ ପିଚୁ କରିବା ସମ୍ଭବ ହେଇପାରିଲା ନାହିଁ, ଯେଉଁଥିପାଇଁ କି ଏଥିପାଇଁ କାମ ଟିକେ ଡେରି ହେଲା।
ତାପରେ ଆମେ PhD 2-3 ଦିନ ଭିତରେ ସେମାନେ PhD ବାଲା ସେମାନେ ସମ୍ପୂର୍ଣ୍ଣ କାମ ନ କରିସାରିଥିଲେ ମଧ୍ୟ ତଥାପି ଆମେ କାମକୁ କରିବା ପାଇଁ ଆମେ ଅଲରେଡ଼ି ପଦକ୍ଷେପ ନେଇସାରିଥିଲୁ। ଆପଣ ଦେଖୁଥିବେ ବର୍ଷା ପାଇଁ ପିଚୁର ଟିକେ କରିବାଟା ଆମେ ଟିକେ ତା ଭାବିଚିନ୍ତିକି କରିବା ପଡ଼ିଲା। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ କି କାଲି ପହରଦିନ ଠାରୁ ଏ କାମଟା ନିଶ୍ଚିତ ଭାବରେ ଆରମ୍ଭ ହେବ।
କେତେ ଟଙ୍କାର ପ୍ରୋଜେକ୍ଟ ସାର୍ ଏଇଟା?
ଏଇଟା ପ୍ରୋଜେକ୍ଟ ବୋଧେ 23 କି 24 ଲକ୍ଷ ଟଙ୍କାରେ, ଏକ୍ଜାକ୍ଟଲି ମନେ ପଡ଼ୁନି, 23 କି 24 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି।
ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନା ନିକଟରେ ରବିବାର ରାତିରେ ଏକ ବାଇକ୍ ଦୁର୍ଘଟଣା ଘଟି 2 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ସେମାନେ ହେଲେ ସଇଁତଳା ଥାନା ଗଣପତ୍ରାପାଲି ଗାଁର ବିଶ୍ୱମ୍ବର ବଗର୍ତ୍ତୀ ଏବଂ ଟିଟିଲାଗଡ଼ର ତାଙ୍କର ଜଣେ ସାଙ୍ଗ। ବଡ଼ମାଳ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ କାରଖାନା ସ୍ଥିତ ଡାକ୍ତରଖାନାକୁ ନେଇଯାଇଥିଲେ। ଏହି 2 ଜଣ ଯୁବକ ରାତି 9ଟା ପର୍ଯ୍ୟନ୍ତ କାରଖାନା ମାର୍କେଟ କମ୍ପ୍ଲେକ୍ସରେ ଥିଲେ। ପରେ ଏକ ବାଇକ୍ ଯୋଗେ ସେଠାରୁ ବାହାରି ଗଣପତ୍ରାପାଲି ଫେରୁଥିଲେ। ତେବେ କାରଖାନାର ମୁଖ୍ୟ ଗେଟ୍ ବନ୍ଦ ଥିବା ବେଳେ ଛୋଟ ଗେଟ୍ ଦେଇ ସେମାନେ ଯାଉଥିଲେ। ଏହି ସମୟରେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ ଗେଟ୍ର ଖୁଣ୍ଟରେ ସେମାନେ ଜୋରରେ ବାଡ଼େଇ ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। 2 ଜଣ 70 ବର୍ଷୀୟ ବୃଦ୍ଧା ସରକାରୀ ଭତ୍ତା ଦାବି କରି ଜଳେଶ୍ୱର ବ୍ଲକ ସମ୍ମୁଖରେ ଭିକ୍ଷା ଥାଳ ଧରି ବସିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ଗୁରୁବାରୀ ହେମ୍ବ୍ରମ ଓ ରାଣୀ ସରେନ 2 ଜଣ 70 ବର୍ଷୀୟ ବିଧବା ମହିଳା ଭତ୍ତା ଓ ରେସନ କାର୍ଡରୁ ବଞ୍ଚିତ ହୋଇଛନ୍ତି। ସେମାନେ ବାରମ୍ବାର ବ୍ଲକକୁ ଆସି ନୟାନ୍ତ ହୋଇଯାଇଥିଲେ ବି ସେମାନଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଭିକ ମାଗି ଚଳୁଥିବା ବେଳେ ସୋମବାର ଦିନ ଜଳେଶ୍ୱର ବ୍ଲକ ଅଫିସ ଆଗରେ ଭିକ ଥାଳ ଧରି ବସିଥିଲେ।
ରେସନ କାର୍ଡ଼ ପାଇନାହାନ୍ତି ଆପଣ? ବିଡ଼ିଓକୁ ଜଣାଇଥିଲେ ଆଗରୁ?
ହଁ।
କ'ଣ କହିଥିଲେ କି?
ସେଟା ହବ ବୋଲି କହୁଥିଲା। ଗୁରୁବାରୀ ହେମ୍ବ୍ରମ ଆଜ୍ଞା, ଏଇ ଭତ୍ତା ମୁଁ ପାଉନି।
କେତେ ବର୍ଷ ହେଲାଣି ଭତ୍ତା ପାଇନାହାନ୍ତି ଆପଣ? ଏଠି ଇଏ କଲେଣି?
ଥରେ ଦେଇଥିଲେ।
ହଁ, ଭତ୍ତା ତ ଥରେ ଦେଇଥିଲେ, ତାପରେ ତ ଆଉ ଦଉନାହାନ୍ତି।
କେତେ ବର୍ଷ ହେଲାଣି ଦେଲେ ଦଉନାହାନ୍ତି?
ଖାତା ଆସିନି।
ବିଡ଼ିଓକୁ ଜଣାଇଥିଲେ କି?
ହଁ।
ବସିବାର କାରଣ ହେଉଛି, ଏଇ ବିଧବା ସ୍ତ୍ରୀ ଲୋକ ଆଜି 10 ବର୍ଷ ହେଲା ଭତ୍ତା ପକେଇ ପକେଇ ଚାଲିଛି, କିନ୍ତୁ ଆଜି ଥରେ ତାକୁ ପଇସା ଦିଆଯାଇଥିଲା, ଆଉ 2 ମାସ ହେଲା ତାକୁ ପଇସା ଦିଆଯାଉନାହିଁ। ଆଉ ରେସନ କାର୍ଡ଼ ଖଣ୍ଡେ ପାଇଁ ସେ ଗରିବ ସ୍ତ୍ରୀ ଲୋକଟା, ଯେଉଁ ବିଧବା ସ୍ତ୍ରୀ ଲୋକ, ଆଦିବାସୀ ମହିଳା, ଆଜି 12 ଦୁଆର 13 ପିଣ୍ଡା ଘୁରୁଛି, ସେ ସବୁଆଡ଼ ଭିକ ମାଗିକି ଚଳୁଛି। ତାର ଏପର୍ଯ୍ୟନ୍ତ ଇନକ୍ୱାରି କରିକି ତା ରେସନ କାର୍ଡ଼ ପାଇଁ ଯୋଗ୍ୟ ବୋଲି ବିବେଚିତ କରିକି ତାକୁ ରେସନ କାର୍ଡ଼ ଖଣ୍ଡେ ଦିଆଯାଉ।
ତେବେ ଖାଦ୍ୟ ଯୋଗାଣ ଅଧିକାରୀ ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ସେମାନଙ୍କ ଫର୍ମ ଆସିନାହିଁ ବୋଲି କହିବା ସହ ବିଡିଓ ଆଗାମୀ 3 ଦିନରେ ସେମାନେ ଭତ୍ତା ପାଇବେ ବୋଲି କହିବା ପରେ ସେମାନେ ଧାରଣାରୁ ହଟିଥିଲେ।
ସିଏ ୟା ଘରୁ ତା ଘରୁ ଭିକ ମାଗିକି ଖାଏ।
ସେ ଆମ ଦ୍ୱାର ଉଠୁନାହିଁ, କେତେବେଳେ ମରିଯିବ, ମୁଁ ତା ପାଇଁ ଦାୟୀ ହେବି ସାର୍?
ସାର୍, 40 ବର୍ଷର ବିଧବା ଇଏ, ଏଇ ଯେ ମାଉସୀ।
ତା କାଗଜପତ୍ର ଦେଇନଥିବ ଠିକ।
ଥରେ ଆଜ୍ଞା ଭତ୍ତା ଦେଇଛନ୍, 300 ଟଙ୍କା ଭତ୍ତା ଥରେ ଦେଇଛନ୍, ରେକର୍ଡ ଦେଖନ୍ତୁ ସାର୍।
ନା, ସେ ତାକୁ ଦେଇଦେଇଛ, ଇଏ ବୁଝିବା ସେମିତି।
ଫେର ଦେଇଦେଇଛି।
କାଗଜ ଠିକଣା ହେଇନି।
ତାହେଲେ ସେରକମ ଯେ ଲୋକ ଦେଲା ତାପରେ ପାନିଶମେଣ୍ଟ ହଉ।
ମାନେ କାଗଜ
ତାର ଭତ୍ତାର ଫର୍ମ, ତାର ଭତ୍ତାର ଦେଇଥିବା ଜେରକ୍ସ କପି ମୁଁ ରଖିଛି।
ତାହେଲେ ଯେ ଲୋକ ଏଇ ବଦମାସିଟା କଲା, ସେ ଲୋକ ତ ଆରାମସେ ଘୁରୁଛି, ସେ ଜେଲ ବେଲକୁ ଭୟ କରୁଛି।
300 ଟଙ୍କା ଦେଲା, ସେ ଖୁସି, ତାକୁ ପୁଣି ଜେଲ ପୁରିବ।
ଖୁସି ସାର୍, ଭତ୍ତା ଦେଲା ବୋଲି କହିଲା, ତା କାଗଜପତ୍ର ଛିଡେଇ ପକେଇଦେଲା, ତା ଭତ୍ତା ଦେଲା ବୋଲି କହିଦେଲା।
ଯେହେତୁ କାଗଜପତ୍ର ହଜିଦେଲା, ଦେଲା ନାହିଁ, ଯୋଗ୍ୟ ଲୋକ ସିଏ, ସେଇଥିପାଇଁ ବାଧ୍ୟ ହେଇକି ଦେଲା।
ଏ ଯେଉଁ ବସିଛନ୍ତି ଆଜି ଏଠି
ନା, ମୁଁ ଏବେ ତ ଜାଣିବାକୁ ପାଇଲି ଯେ ସେମାନେ ଭତ୍ତା ପାଇନାହାନ୍ତି ବୋଲି। ତାଙ୍କର କ'ଣ ଅସୁବିଧା ଅଛି, ମୁଁ ତ ଭଲ ଭାବରେ ତାକୁ ଅନୁସନ୍ଧାନ କରିକି ତାକୁ ଯେତେ ଶୀଘ୍ର ଦିଆଯିବ।
ଆଜି ସାରଙ୍କ ଗ୍ରିଭାନ୍ସ ଡେ ବୋଲି ଆମେ ଆସିଥିଲୁ।
ହଁ, ସେ ଗ୍ରିଭାନ୍ସରେ ଆସିଛନ୍ତି, ତେଣୁ ତାଙ୍କ କଥା ବିଚାର ନିଶ୍ଚିତ କରାଯିବ ଏବଂ ଯଦି ଯୋଗ୍ୟ ବ୍ୟକ୍ତି ହେଇଥିବ, ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଈଛଣପୁର ଗ୍ରାମରେ ସାନ ଭାଇର ଶାବଳ ମାଡ଼ରେ ବଡ଼ ଭାଇ ଗୁରୁତର ହୋଇ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରବିବାର ଦିନ ଅପରାହ୍ନରେ ନଈଛଣପୁର ଗ୍ରାମର ରବୀନ୍ଦ୍ର ମହାନ୍ତିଙ୍କର ବଡ଼ ପୁଅ ମହେଶ୍ୱର ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ମନୋରମା ବର୍ଷା ଆସିବାରୁ ତରତର ହୋଇ ଧାନ ଖଳାକୁ ଧାନ ନେଇ ଆସୁଥିବା ବେଳେ ତାଙ୍କର ସାନ ଭାଇ ଗଜେନ୍ଦ୍ର ଏହି ସ୍ୱାମୀ ସ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଠେଙ୍ଗା ଏବଂ ଶାବଳରେ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ମହେଶ୍ୱରଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ ଖନ୍ତାପଡ଼ା ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ଡାକ୍ତରଖାନା ନେବା ବାଟରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କିଷାନତଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଉଭୟଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଛନ୍ତି। ଅନ୍ୟ ଗୁରୁତରଙ୍କ ଅବସ୍ଥା ଗମ୍ଭୀର ରହିଥିବା ଜଣାପଡ଼ିଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସୋମବାର ପ୍ରାୟ ସନ୍ଧ୍ୟା 5ଟା ସମୟରେ ମୋରଡ଼ା ଥାନା ଚିକିଟାମାଟିଆ ନିକଟରେ ଘଟିଛି। ଦୁଇଟି ବାଇକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବାରୁ ତିନି ଜଣ ଗୁରୁତର ଭାବେ ଆହତ ହୋଇ ରାସ୍ତା ଉପରେ ଛିଟିକି ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ଦେଖି ପୁଲିସକୁ ଖବର ଦେବା ସହିତ ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ନେଇଯାଇଥିଲେ। ସେମାନଙ୍କୁ ପ୍ରଥମେ ମୋରଡ଼ା ଡାକ୍ତରଖାନା ଓ ପରେ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ କିଷାନତାଣ୍ଡି ଡାକ୍ତରଖାନା ପହଞ୍ଚିବା ବେଳକୁ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବାର ଡାକ୍ତର ପ୍ରକାଶ କରିଥିଲେ। ଖବର ପାଇ ମୋରଡ଼ା ଥାନା ଆଇଆଇସି ଯୋଗେନ୍ଦ୍ର ମଲ୍ଲିକ, ଏଏସ୍ଆଇ ମହେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଦୁଇଟିକୁ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ମୃତ ଏବଂ ଗୁରୁତରଙ୍କର ପରିଚୟ ମିଳିପାରିନଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ରବିବାର ଦ୍ୱିପହରଠାରୁ ଦିନ ଓ ରାତି ତମାମ ବର୍ଷା ଯୋଗୁଁ ବିଲରେ ପଡ଼ି ରହିଥିବା ଧାନ ଏବେ ଭିଜିଯାଇଛି। ଫଳରେ ଚାଷୀଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଧାନକୁ ବାତ୍ୟା କବଳରୁ ସୁରକ୍ଷିତ ସ୍ଥାନରେ ରଖିବାକୁ ସୂଚନା ଦିଆଯାଇଥିଲେ ହେଁ ଚାଷୀଙ୍କୁ ଏଥିପାଇଁ କୌଣସି ସମୟ ମିଳିନଥିଲା। ଗୋଟିଏ ପଟେ ଶ୍ରମିକ ଅଭାବ ସାଙ୍ଗକୁ ଅନ୍ୟପଟେ ଧାନ ଅମଳ କରୁଥିବା ମେସିନ୍ ଠିକ୍ ସମୟରେ ମିଳୁନଥିବା ଯୋଗୁଁ ଚାଷୀ ଉପଯୁକ୍ତ ସମୟରେ ଅମଳ କରିପାରିନଥିଲା, ଯାହାଫଳରେ ଖଳାରେ ଥିବା ଧାନ ମଧ୍ୟ ଭିଜିଯାଇଛି। ଝିପିଝିପି ବର୍ଷା ସାଙ୍ଗକୁ ପବନ ଯୋଗୁଁ କଟା ହୋଇନଥିବା ଧାନ ଗଛ ବିଲ ମଧ୍ୟରେ ପଡ଼ିଯାଇଛି। ସେପଟେ ସ୍ଥାନ ଅଭାବରୁ ଖଳାରେ ରଖିଥିବା ଅମଳ ଧାନ ମଧ୍ୟ ବର୍ଷା ଯୋଗୁଁ ଭିଜିଯାଇଛି। ଭିଜା ଧାନ ମଣ୍ଡିକୁ ବିକ୍ରୟ ପାଇଁ ନେଲେ ମିଲର୍ସମାନେ ତାହାକୁ କ୍ରୟ କରୁନଥିବାରୁ ସେ ଧାନକୁ ଚାଷୀ କିପରି ବିକ୍ରୟ କରି ଋଣ ପରିଶୋଧ କରିବ, ସେ ନେଇ ଚାଷୀମାନେ ଚିନ୍ତାରେ ପଡ଼ି ସରକାରୀ ସାହାଯ୍ୟ ଆବେଦନ କରିଛନ୍ତି। ତେଣୁ ଚାଷୀଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ କରି ସେମାନଙ୍କୁ ସହାୟତା ରାଶି ଯୋଗାଇ ଦେବାର ଆବଶ୍ୟକତା ହୋଇପଡ଼ିଛି। ପାରାଦୀପ ବିଧାୟକ ତଥା ପ୍ରବୀଣ ନେତା ଡାକ୍ତର ଦାମୋଦର ରାଉତଙ୍କ 77ତମ ଜନ୍ମ ଜୟନ୍ତୀ ଅଠରବାଙ୍କିଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅଭିଜିତ ସହଯୋଗ ସମିତି ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସକାଳେ ଅଠରବାଙ୍କି ମେଡିକାଲ ପରିସରରେ ବୃକ୍ଷରୋପଣ, ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ସନ୍ଧ୍ୟାରେ ଏକ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ Kujang block chairman, vice chairman, ପୂର୍ବତନ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଏବଂ ପାରିଷଦଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଡାକ୍ତର ଦାମୋଦର ରାଉତଙ୍କ ଜନ୍ମ ଜୟନ୍ତୀରେ ଯୋଗଦେଇ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହିତ ଡାକ୍ତର ରାଉତଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଡାକ୍ତର ରାଉତ ତାଙ୍କର 77ତମ ଜୟନ୍ତୀ ପାଳନ ଅବସରରେ କେକ୍ କାଟିବା ସହିତ ପାରାଦୀପ ଅନ୍ତେବାସୀଙ୍କ ସହଯୋଗ ଏବଂ ଆଶୀର୍ବାଦ ତାଙ୍କ ଉପରେ ସଦାସର୍ବଦା ରହିଆସିଛି ବୋଲି କହିଥିଲେ। ସେହିପରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିମାନଙ୍କୁ ଭଗବାନ କଦାପି କ୍ଷମା ଦେବେନି ବୋଲି ଡାକ୍ତର ରାଉତ ଅଭିଭାଷଣରେ ପ୍ରକାଶ କରିଥିଲେ। ଶେଷରେ ବିଶିଷ୍ଟ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତି ପାଇଁ, ପାରାଦୀପ ବନ୍ଦର ପାଇଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଯାହା ମୋ ଦ୍ୱାରା କରଣୀୟ ତା ଅବଶ୍ୟ କରିବି। କିଛି ଝୁଟି ଆସିଲେ ବାଧା ବନ୍ଧନ ମୁଁ କାହାକୁ ଖାତିର କରିବି ନାହିଁ। ଏଇ ଲୋକମାନଙ୍କର ଆଶୀର୍ବାଦ ନେଇକରି, ସଦିଚ୍ଛା ନେଇକରି ମୁଁ ନିଶ୍ଚିତ ଶକ୍ତିଶାଳୀ ହେଇ ରହିବି।
ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଥାନା ଅଞ୍ଚଳର ଝାଟିଆମାଳଠାରେ ରବିବାର ରାତିରେ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ସୋର ଅବକାରୀ ସବ୍ ଇନ୍ସପେକ୍ଟର କୁଳମଣି ବାରିକ ଏବଂ ତାଙ୍କର ସହଯୋଗୀମାନେ ଝାଟିଆମାଳ ଗ୍ରାମବାସୀଙ୍କ ସହଯୋଗରେ ରାତିରେ ଗ୍ରାମ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଜବତ ହୋଇଥିବା ପାଖାପାଖି 10,000 ଲିଟର ଦେଶୀ ମଦ ତିଆରି ପୋଚକୁ ଅବକାରୀ ବିଭାଗର କର୍ମଚାରୀମାନେ ନଷ୍ଟ କରିଥିଲେ।
ଦେଖିକି ଆସ।
बंद ଅଛି टोटल। से खाली मैंने औरत मेरा भीतर में है, खोल नहीं रहा है वो मेन आदमी से सप्लाई।
କୋଶଳ ରାଜ୍ୟ ଦାବିରେ ସୋମବାର ବଲାଙ୍ଗୀର ବନ୍ଦ ସଫଳ ହୋଇଛି। ସକାଳୁ କୋହଲା ପାଗ ସତ୍ତ୍ୱେ କୋଶଳ ଆନ୍ଦୋଳନକାରୀମାନେ ପିକେଟିଂ କରି ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ କରିଦେଇଥିଲେ। ତେଣୁ ବଲାଙ୍ଗୀରର ସମସ୍ତ ସ୍କୁଲ କଲେଜ ବନ୍ଦ ଥିବା ବେଳେ ସମସ୍ତ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା।
ରାଜ୍ୟ আমার ଦାବି, ସ୍ୱତନ୍ତ୍ର କୋଶଲ ରାଜ୍ୟ আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। এই ମହାବନ୍ଦକେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସମର୍ଥନ କରୁଛନ୍। ଇହାଦେ ସମସ୍ତେ ଅନୁଭବ କଲେନ ଯେ କୋଶଲ ରାଜ୍ୟ ନିତାନ୍ତ ଦରକାର, ଯେହେତୁ ଆମର ପିଲା ଚାକିରି ନେଇ ପାଇବା, କୌଣସି ପ୍ରକାର ଜଳସେଚନର ସୁବିଧା ନେଇନ, ବିଦ୍ୟୁତ ବି ଅଭାବ ଅଛି, ପାନୀୟ ଜଳର ଅଭାବ ଅଛି, ଜଳସେଚନର ଅଭାବ ଯୋଗୁଁ ଚାଷ ମରିଯାଇଛି। ତ ଆମେ ସ୍ୱତନ୍ତ୍ର ରାଜ୍ୟ ନେଇ ପାଇଲେ ଆମର ଇନେ ହାଇକୋର୍ଟ ବି ନେଇପାରେ ଏବଂ ଆମର ଯେନ୍ ବେକାର ଯୁବକମାନେ ଚାକିରି ନେଇ ପାଇପାରନ୍, ସବୁ ଏଇ କୋଷ୍ଟାଲ ଏରିଆ ବାଲେ ଏକା ନେଇଯାଉଛନ୍। ତ ଆମକୁ ନିତାନ୍ତ ଦରକାର ଅଛି ଯେ ଆମର ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେବାର୍ ଲାଗି। ଏବଂ ଆମେ ଆଜି କାହାକେ ପ୍ରଚାର ନେଇ କରବାର୍ ସତ୍ତ୍ୱେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ପ୍ରକାର ଦୋକାନ ବଜାର ହୋଟେଲ ସବୁ ଆଜି ବନ୍ଦ ଅଛେ। ତ ଏଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଯେନ୍ କୋଶଲ ରାଜ୍ୟ ଲାଗି ଆନ୍ଦୋଳନ ହେବା, ଏଇଟା ଗୋଟେ ମହା ବଡ଼ ଆନ୍ଦୋଳନ ହେବା, ମହାମେଳି ହେବା, ମହା ଆନ୍ଦୋଳନ ହେବା ଏବଂ ଏଥିରେ ସାମଗ୍ରିକ ଭାବରେ ସମସ୍ତେ ଯୋଗ ଦେଇକିରି ଏଟାକେ ସଫଳ କାମ କରିବେ।
ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ପ୍ରମୋଦ ମିଶ୍ର ସଭାପତିତ୍ୱ କରିଥିବା ବେଳେ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଓ ବାସୁପତି ପ୍ରମୁଖ ଯୋଗଦେବା ସହ ନିରୁପମା ମିଶ୍ର, କପଳେଶ୍ୱର ଖମାରୀ, ରଘୁନନ୍ଦନ ସିଂ ଓ ବଲାଙ୍ଗୀରର ବହୁ ବୁଦ୍ଧିଜୀବୀ ଯୋଗଦେଇ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆହ୍ୱାନ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଆତଙ୍କ ଜାରି ରହିଥିବା ବେଳେ ବେତନଟୀ ରେଞ୍ଜ ବଡ଼ାମପୁର ଗ୍ରାମରେ ସୋମବାର ଦିନ ଜଣେ ବୃଦ୍ଧାଙ୍କୁ ହାତୀ କଚାଡ଼ି ଗୁରୁତର ଆହତ କରିଛି। ଗୁରୁତର ଆହତ ବୃଦ୍ଧାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବୃଦ୍ଧା ଜଣକ ହେଲେ ଇଚ୍ଛାମଣି ରାମ। ସେ ସକାଳେ ନିଜ ଚାଷ ଜମିକୁ ଯାଉଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ହାତୀ ବୃଦ୍ଧା ଜଣଙ୍କୁ କଚାଡ଼ି ଦେଇ ଗୁରୁତର କରିଥିଲା।
ବିଲକୁ ଯାଉଥିଲେ ଆଉ ଠେସର ବିଡ଼ା ପିଟିବା ପାଇଁ, ସେଇ ସମୟରେ ହାତୀ ଯାଉଥିବା ଅବସ୍ଥାରେ ହାତୀ ଦୁଇଟା ହାତୀ ବାହାରିକି ଦନ୍ତା ହାତୀ ମାଙ୍କର ଏ ଅବସ୍ଥା କଲେ।
ତେବେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସରୁ ଜାନୁଆରୀ ମାସ ମଧ୍ୟରେ ଜିଲ୍ଲାରେ ଏହିପରି ଘଟଣାମାନ ଦେଖିବାକୁ ମିଳେ। କେତେବେଳେ ହାତୀପଲ ଘର ଭାଙ୍ଗି ଦିଅନ୍ତି ତ କେତେବେଳେ ପାଚିଲା ଧାନ ବିଲରେ ପଶି ଫସଲ ଖାଇବା ସହ ମାଡ଼ି ନଷ୍ଟ ମଧ୍ୟ କରନ୍ତି। ତା ସହ ତାଙ୍କ ସମ୍ମୁଖରେ ପଡୁଥିବା ନିରୀହ ବାସିନ୍ଦାମାନେ ମଧ୍ୟ ତାଙ୍କ ଆକ୍ରମଣରୁ ବାଦ୍ ପଡ଼ନ୍ତି ନାହିଁ। ବିଗତ 10 ବର୍ଷ ଧରି ଏହିପରି ଘଟଣା ଜିଲ୍ଲାରେ ପୁନରାବୃତ୍ତି ହେଉଥିଲେ ମଧ୍ୟ ବନ ବିଭାଗ ଏହାର ସ୍ଥାୟୀ ପ୍ରତିକାର ପାଇଁ ଯତ୍ନବାନ ନ ହେବା ବାସ୍ତବିକ ଦୁଃଖର ବିଷୟ। କେବଳ ଆହତ ଓ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ଯଥେଷ୍ଟ ନୁହେଁ, ତେଣୁ ଏହି ଘଟଣାକୁ ନେଇ ଜିଲ୍ଲାରେ ରାଜନୀତି ଜୋର ଧରିଛି। ଶାସକ ଦଳ କହିବା ଅନୁସାରେ କ୍ଷତିଗ୍ରସ୍ତଙ୍କୁ ସରକାର ଯଥାଶୀଘ୍ର କ୍ଷତିପୂରଣ ଦେବା ସହ ଆଗାମୀ ଦିନରେ ଏହିପରି ଘଟଣାର ଯେପରି ପୁନରାବୃତ୍ତି ନ ଘଟେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷେ ବିଜେପି ଏହାକୁ ସରକାରଙ୍କ ଅପାରଗତା ବୋଲି କହିଛି।
ବାସ୍ତବରେ ଏଇଟା ଏ ବର୍ଷର ଘଟଣା ନୁହେଁ, ଲମ୍ବା ସମୟ ଧରିକିରି, ବର୍ଷ ବର୍ଷ ଧରିକିରି ପ୍ରତ୍ୟେକ ବର୍ଷ ଏ ଘଟଣା ଘଟି ଚାଲିଛି। ହାତୀମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି ଏବଂ ଶିମିଳିପାଳରୁ ବି ମଧ୍ୟ ଆସୁଛନ୍ତି। ଆଉ ଗୋଟେ ଅଧେ ହାତୀ ନାହିଁ, ଶହ ଶହ ସଂଖ୍ୟାରେ ଆସୁଛନ୍ତି। ଏଠି ଯେଉଁମାନେ ବି ଚାଷବାସ କରୁଛନ୍ତି, ଚାଷକୁ ନଷ୍ଟ କରିଦେଉଛନ୍ତି ପୁରାପୁରି, ଧାନ ଖାଇ ଦେଉଛନ୍ତି ପୁରାପୁରି ଏବଂ ଲୋକକୁ ମଧ୍ୟ ଆକ୍ରମଣ କରୁଛନ୍ତି, ଲୋକକୁ ମାରି ଦେଉଛନ୍ତି, କେଉଁଠି ଇଞ୍ଜୁର୍ଡ଼ କରିଦେଉଛନ୍ତି। ଆଜି ଜଣେ ଘଟଣା ହେଇଛି, ଆଜି ଜଣେ ବୁଢ଼ୀ ଲୋକକୁ ସେ ବିଲକୁ ଯାଉଥିଲା, ତାକୁ ମଧ୍ୟ ହାତୀ ଆକ୍ରମଣ କରିକିରି ସିରିୟସଲି ଇଞ୍ଜୁର୍ଡ଼ ହେଇକିରି ପକେଇଛନ୍ତି। ବାସ୍ତବରେ ସରକାର କିଛି କରିବା କଥା, ସରକାର ଟ୍ରେଞ୍ଚ ଖୋଳିବା କଥା, ତାରବାଡ଼ ଲଗେଇବା କଥା। ଟ୍ରେଞ୍ଚ ମଧ୍ୟ ଅଧା ଖୋଳା ହେଇକି ରହିଛି, ତାରବାଡ଼ ବି ପୁରା କମ୍ପ୍ଲିଟ୍ କାମ ହେଇନି। ଯେହେତୁ ସରକାର କାମ କିଛି କରୁନାହିଁ, ସେଥିପାଇଁ ପ୍ରତ୍ୟେକ ବର୍ଷ ଏ ପ୍ରକାର ଧନ୍ଦା ଚାଲିଛି। ତେଣୁ ସରକାର ସଚେତନ ହେବା ଦରକାର। ଏ ସରକାର ବିଲକୁଲ କାମ କରିବାର ସ୍ଥାଣୁ ସରକାର, ଗୋଟେ ନିକମ୍ମା ସରକାର, ଅପାରଗ ସରକାର, ଇଏ ଲୋକଙ୍କର କାମରେ ନାହିଁ। ସେଥିପାଇଁ ଏ ସାମାନ୍ୟ କଥାଟାକୁ ମଧ୍ୟ କରିପାରୁନି, ଯେଉଁଥିପାଇଁ ଲୋକ ପରିଶାନ ହେଇକି ଅଛନ୍ତି। ଏବଂ ଗୋଟେ ଅଧେ ଦିନର ଘଟଣା ନାହିଁ, ବର୍ଷ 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 ପ୍ରତ୍ୟେକ ବର୍ଷ ହେଉଛି ଆଉ ମାସ ମାସ ଧରିକି ଚାଲୁଛି ଏ ପ୍ରକାର ଘଟଣା। ତେଣୁ ଇମିଡ଼ିଏଟଲି ତା ଉପରେ ସରକାର ପଦକ୍ଷେପ ନେବା ଦରକାର ଆଉ ଡିପାର୍ଟମେଣ୍ଟ ମଧ୍ୟ ସେ କାମକୁ ତୁରନ୍ତ କରିବା ଦରକାର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଡାକବଙ୍ଗଳାରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅପବ୍ୟୟ କରୁଛନ୍ତି, ମାତ୍ର ଫଳ ହେଉଛି ଶୂନ। ଏବେ ପିଠା ଯୋଜନା କରି ଆଉ ପାଦେ ଆଗକୁ ଯାଇଛନ୍ତି। ଏହି ଯୋଜନା ମାଧ୍ୟମରେ କର୍ମଶାଳା କରି ରାଜକୋଷର ଋଣଭାରକୁ ଆଉ ଟିକେ ଓଜନିଆ କରୁଛନ୍ତି। ଏହି ସବୁ ଯୋଜନା କେବଳ ଆଗାମୀ 2000 ନିର୍ବାଚନ ପାଇଁ ନୁହେଁ ତ? ଏହି ପ୍ରଶ୍ନ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଜେପି ଓବିସି ମୋର୍ଚ୍ଚାର ସଭାପତି ଧ୍ରୁବଚରଣ ନାୟକ। ଓଡ଼ିଶାରେ 2 ମାସ ଧରି ଝାଡ଼ଖଣ୍ଡୀ ହାତୀ ଉପଦ୍ରବ ଚଳାଇଛନ୍ତି, ଯାହାଫଳରେ ବ୍ୟାପକ ଧନଜୀବନ କ୍ଷତି ହେଉଛି। ସେଥିପ୍ରତି ସରକାରଙ୍କର ନଜର ନାହିଁ କି ତାର ପ୍ରତିକାର ପାଇଁ ତିଳେ ମାତ୍ର ଆଗ୍ରହ ନାହିଁ। ତେଣୁ ସରକାରଙ୍କର ଏହିସବୁ ଯୋଜନାକୁ ବିରୋଧ କରି ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ସଭାପତି ପ୍ରକାଶ କରିଥିଲେ।
ରାଜ୍ୟର ସରକାର ମୁଖ୍ୟମନ୍ତ୍ରୀ ପିଠା ଯୋଜନା କରିକି ରାଜ୍ୟର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଅଞ୍ଚଳର ହାତୀ ଆସି ବହୁ ଉପଦ୍ରବ କରି ଧନ ଜୀବନ ନଷ୍ଟ କରୁଛି। ତା ବାବଦରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କି ଧନ ଜୀବନ ରକ୍ଷା କରିବାର ସରକାର ସମ୍ପୂର୍ଣ୍ଣ ମାପରେ ବିଫଳ ହୋଇଛନ୍ତି। ମୁଁ ଏହା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଏହାକୁ ଓଡ଼ିଶା ସରକାରଙ୍କୁ ପଚାରିବାକୁ ଚାହୁଁଛି। ପିଠା ଯୋଜନାରେ ସବୁ ଯୋଜନା ତ ଫେଲିୟର ହେଉଛି, ପିଠା ଯୋଜନାରେ କ'ଣ ମୁଁ ବି ତା ଉଦ୍ଦେଶ୍ୟ କିଛି ବୁଝିପାରୁନି। ତେଣୁ ପିଠା ଯୋଜନା କରି ସରକାର କୋଟି କୋଟି ଟଙ୍କା ଗତକାଲିଠୁ ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିରେ ଧନ ଜୀବନ, ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି, କିନ୍ତୁ ପିଠା ଯୋଜନା କରି ସରକାର ବାହା ନେବା ପାଇଁ ଖାଲି ଚାହୁଁଛନ୍ତି। ଲୋକଙ୍କୁ ପ୍ରତାରଣା ଏବଂ ଭୁଲ ଇଏ ତଥ୍ୟ ଦେଇ ସରକାରଙ୍କୁ ଲୋକଙ୍କୁ ବିଭ୍ରାନ୍ତ କରୁଛି ସରକାର।
ବାଲେଶ୍ୱର ରୋଟ୍ରାକ୍ଟ କ୍ଲବ ପକ୍ଷରୁ ସ୍ଥାନୀୟ ଟାଉନ ହଲରେ ହୋଇଥିବା କିଡ୍ ଫେଷ୍ଟ ଉତ୍ସବକୁ କାର୍ଯ୍ୟକ୍ରମର ଚେୟାରମ୍ୟାନ୍ ସମୀର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଆଲଏଜର ନିର୍ଦ୍ଦେଶକ ଧୀରେନ କୁମାର ନାଥ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ଓ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମ ପ୍ରତିଭାମାନଙ୍କୁ ସୁଯୋଗ ଆଣିଦିଏ। ଆଜିର କୁନି କୁନି ପିଲାଙ୍କ ଭିତରେ ପ୍ରତିଭା ଭରି ରହିଛି, ତେଣୁ ସେମାନଙ୍କୁ ଉତ୍ସାହିତ କରିବା ଦରକାର ବୋଲି ଅତିଥିମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସୁବ୍ରତ କର, ରୋଟାରୀ କ୍ଲବ ସଭାପତି ବିଦ୍ୟାଧର ସିଂ, ରୋଟ୍ରାକ୍ଟ କ୍ଲବ ସଭାପତି ସାହିଲ ହୋତା, ଭି ଉଦୟ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ପରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ବ୍ଲକ ସମ୍ମୁଖରେ 70 ବର୍ଷୀୟ ବୃଦ୍ଧାଙ୍କ ଅଭିନବ ପ୍ରତିବାଦ। ଭିକ ଥାଳିଆ ଧରି ନ୍ୟାୟ ମାଗିଲେ ବୃଦ୍ଧା। ସୋର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, 10,000 ଦେଶୀ ମଦ ପୋଚ ନଷ୍ଟ। ମୟୂରଭଞ୍ଜରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଜଣେ, ହସ୍ପିଟାଲ ନେବା ବାଟରେ ଆଉ ଜଣଙ୍କର ମୃତ୍ୟୁ। ଗେଟ୍ ଖୁଣ୍ଟରେ ବାଡ଼େଇ ହେଲା ବାଇକ୍, ଘଟଣାସ୍ଥଳରେ ଦୁଇ ଯୁବକ ମୃତ। ବାଲିଘାଟ ରାସ୍ତା କାର୍ଯ୍ୟକୁ ନେଇ ନଗର ବିଜେପି ପକ୍ଷରୁ ରାସ୍ତାରୋକ। ଆସନ୍ତା 2 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭର ମିଳିଲା ପ୍ରତିଶ୍ରୁତି।